ତମେ ପରମ ବ୍ଲାକମେଲ କରୁଛ, ମୋ ଲାଇଫ ବର୍ବାଦ କରିଦେଲ। ପ୍ରତିଦିନ ଟିଭିକୁ ବାଇଟ୍ ଦେବିନି, କଣ ଜବରଦସ୍ତି? ଶୁଣନ୍ତୁ କେମିତି ଉତ୍କ୍ଷିପ୍ତ ହୋଇ ବିଷ ଓଗାଳୁଛି ରାତାରାତି ଫେମସ୍ ହେବାକୁ ସ୍ୱପ୍ନ ଦେଖୁଥିବା ଟୁଙ୍ଗୁରୁ ଭୋଳ ଓରଫ ଆଲୋକ ଭୋଳ।
ଆରେ ଭାଇ, ମୁଁ ଗାଇଡ ଦେବିନି। ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା।
ଶୁଣ, ପରମ ବ୍ଲାକମେଲିଂ କୋଉଠି କରୁଛୁ?
ପରମ ତମେ ବ୍ଲାକମେଲ କରୁଛ।
ତମେ ଅନ୍ୟ ଚ୍ୟାନେଲକୁ ଦବ।
ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ?
ହଁ, ଜବରଦସ୍ତ କୋଉଠି କଲା? ଆରେ ଭାଇ, ଯୋଉଟା ସତ।
ଜବରଦସ୍ତି କିଛି ନାହିଁ, ଚାଲ। ମୁଁ କିଛି ବାଇଟ୍ ଫାଇଟ୍ କିଛି ଦେବିନି, ଚାଲ। ଜବରଦସ୍ତି କଣ ପାଇଁ?
ଭାଉଜ ପ୍ରେମ ଏବେ ଟୁଙ୍ଗୁରୁକୁ ଭାରି ମହଙ୍ଗା ପଡ଼ିଛି। କ୍ଷଣିକ ଭିତରେ କଣ ଏସବୁ ହେଇଗଲା ଭାବି ଟୁଙ୍ଗୁରୁ ଭୋଳ ଓରଫ ଆଲୋକର ଏବେ ମୁଣ୍ଡ ଆଉ କାମ ଦେଉନି। କଣ କରିବ କଣ ନାହିଁ କିଛି ଭାବି ପାରୁନି। ସେଥିପାଇଁ ଏବେ ପାଗଳା କୁକୁରଙ୍କ ପରି ସେ ହେଉଥିବା କହିଲେ ହୁଏତ ଭୁଲ ହେବନି। କାଲି ପ୍ରତିଦିନ ଟିଭିର ଷ୍ଟିଙ୍ଗ ଅପରେସନରେ ଟୁଙ୍ଗୁରୁ ଭୋଳର ପ୍ରେମିକା ବର୍ଷା, ଯିଏ ତାଠାରୁ ବୟସରେ 4 ବର୍ଷ ସାନ, ସେ ସତ ସାମ୍ନାକୁ ଆଣିବା ପରେ ଏବେ କିଛି ଏମିତି ହେଉଛି ଟୁଙ୍ଗୁରୁ ଭୋଳ। ଆଉ ସିଧା ସିଧା କହିଛି, ଅନ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବ, ମାତ୍ର ପ୍ରତିଦିନ ଟିଭିକୁ ଦେବ ନାହିଁ।
ଦେବି ଧରିତ୍ରୀ ବାଲା ଦେବି ଆଉ ନ୍ୟୁଜ୍ 7, ବାସ୍ ଏତିକି। ଆଉ ସମ୍ବାଦ ମୁଁ ଆଉ ମୁଁ ଦେବିନି, କାହାକୁ ହେଲେ ଦେବିନି।
କଣ ଆମେ କଣ ପ୍ରତିଦିନ କାହିଁକି ଦବନି? କିଏ ମନା କରୁଛି?
ତେବେ କାହିଁକି ଏତେ କ୍ରୋଧାନ୍ୱିତ ହୋଇଛି ଟୁଙ୍ଗୁରୁ? ଏହା ପଛରେ କଣ କାରଣ ରହିଛି? ଆକ୍ଟିଂ କ୍ୟାରିୟର ବର୍ବାଦ ହୋଇଗଲା ଭାବି ସେ ଏପରି ହେଉଛି ନା ବର୍ଷା ତାକୁ ଧୋକା ଦେଲେ ଭାବି ପାଗଳ ପ୍ରେମିକ ସାଜି ଏପରି ହେଉଛି, ତାହା ଆଗାମୀ ସମୟ କହିବ। ସେପଟେ ଗତ କିଛିଦିନ ଧରି ଭାଉଜକୁ ପ୍ରେମ କରିବା ପ୍ରସଙ୍ଗ ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିବା ପରେ ଫେମସ୍ ହେବାକୁ ଲାଗିଥିଲା ଟୁଙ୍ଗୁରୁ। ଟୁଙ୍ଗୁରୁ ସତ କହୁଛି ବୋଲି ମଧ୍ୟ ସମସ୍ତେ ଭାବୁଥିଲେ। ମାତ୍ର ଟୁଙ୍ଗୁରୁ କେତେ ସତ କହୁଥିଲା ତାର ଖୁଲାସା ଏବେ ଓଡ଼ିଶାବାସୀଙ୍କ ସାମ୍ନାରେ।
ଆରେ ଭାଇ, ମୁଁ ଗାଇଡ ଦେବିନି। ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା।
ଶୁଣ, ପରମ ବ୍ଲାକମେଲିଂ କୋଉଠି କରୁଛୁ?
ପରମ ତମେ ବ୍ଲାକମେଲ କରୁଛ।
ତମେ ଅନ୍ୟ ଚ୍ୟାନେଲକୁ ଦବ।
ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ?
ହଁ, ଜବରଦସ୍ତ କୋଉଠି କଲା? ଆରେ ଭାଇ, ଯୋଉଟା ସତ।
ଜବରଦସ୍ତି କିଛି ନାହିଁ, ଚାଲ। ମୁଁ କିଛି ବାଇଟ୍ ଫାଇଟ୍ କିଛି ଦେବିନି, ଚାଲ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।